ଦୀପାବଳିରେ ହୁତୁ ହୁତୁ ହୋଇ ଜଳିଲା ଭୁବନେଶ୍ୱର। ଲୋକେ ଏପଟେ ମଜାରେ ବାଣ ଫୁଟାଉଥିବା ବେଳେ ସେପଟେ ଜଳି ପୋଡ଼ି ସବୁ ଛାରଖାର ହୋଇଗଲା। ହଁ ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଏହି ଭୟାନକ ଦୃଶ୍ୟକୁ ଦେଖନ୍ତୁ, ଯାହା ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯାହାକୁ ଦେଖିଲେ ହୁଏତ ଆପଣମାନେ ବିଶ୍ୱାସ କରିପାରିବେନି। ଯେଉଁ ଜାଗାକୁ ଲୋକଙ୍କ ଯିବା ଆସିବା ଲାଗିଥାଏ, ସେହି ଜାଗାରେ ଏହିପରି ଭୟାନକ ଅଗ୍ନିକାଣ୍ଡ ଘଟିଛି, ଯାହାକୁ ଦେଖିଲେ ଭୟରେ ଦେହର ରୋମ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଏଥର ଦୀପାବଳି କାହା ପାଇଁ ଖୁସିର ଦିନ ଥିଲା ତ ଆଉ କାହା ପାଇଁ କାଳର ଦିନ। ଦେଖୁନାହାନ୍ତି କେମିତି ସବୁ ସାମାନପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କାହା ଦୋକାନରେ କ'ଣ ଥିଲା ତାହା କେହି ବି ଜାଣିପାରୁନାହାନ୍ତି। ତେବେ ଏହିପରି ଅଗ୍ନିକାଣ୍ଡ ଲୋକଙ୍କୁ ଭୟଭୀତ କରାଇ ଦେଇଥିବା ବେଳେ ସେମାନେ ଏବେ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଲୋକେ ଦୀପାବଳି ପାଇଁ ସାମାନ ବିକ୍ରି କରି ଯାହା ରୋଜଗାର କରିଥିଲେ, ତାକୁ ନେଇ ଘରକୁ ଦୀପାବଳି ପାଳିବାକୁ ଆସିଥିଲେ। ହେଲେ ସେମାନେ ଜାଣିନଥିଲେ ତାଙ୍କ ସହିତ ଏମିତି କିଛି ହେଇଯିବ ଆଉ ଅଧ ରାତିରେ ଜଣାପଡ଼ିବ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି ବୋଲି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସହରର ଛାତି ଉପରେ ଛିଡ଼ା ହୋଇଥିବା ମାର୍କେଟ ବିଲ୍ଡିଂରେ। ହଠାତ୍ 1 ନମ୍ବର ମାର୍କେଟର ଭୂତଳ ମାର୍କେଟରେ ଲାଗିଥିଲା ନିଆଁ। କେବଳ ସେତିକି ନୁହେଁ, ଏକା ବେଳକେ 25ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭୂତଳ ଭିତରୁ ଏତେ ପୋଡ଼ା ଗନ୍ଧ ସହିତ ନିଆଁକୁ ଆୟତ୍ତ କରି କରି ଗତକାଲି ଅଧ ରାତିରୁ ଏବେ ପର୍ଯ୍ୟନ୍ତ ନିଆଁ ଥମିବା ନାଁ ନେଉନାହିଁ। ତେବେ 25ଟି ଦୋକାନ ଭିତରୁ ଅନେକ ଦୋକାନ କପଡ଼ା ଦୋକାନ ହୋଇଥିବା ନିଆଁ ହଠାତ୍ ଲାଗିଥିବା କୁହାଯାଇଛି। ରାତି ସାରା ଧୂଆଁ ଓ ନିଆଁ ବଳରେ ରହିଥିଲା ରାଜମହଲଠାରୁ ଏଜି ଛକ ଯିବାକୁ ରାସ୍ତା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରି ଅଗ୍ନିଶମ ବିଭାଗ ନୟନ୍ତ ହୋଇଗଲେଣି। ଯୁଆଡ଼େ ଦେଖିବା କେବଳ ଧୂଆଁ ହିଁ ଧୂଆଁ। ଅଚାନକ ନିଆଁ ଲାଗି କୁହୁଳି କୁହୁଳି ସବୁ ଜଳିଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କେମିତି ନିଆଁ ଲାଗିଲା, ଏହା ଭିତରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଯାହା ସାମ୍ନାକୁ ଆସିଲା, ତାକୁ ଦେଖି ସମସ୍ତେ ଛାନିଆ ହୋଇଗଲେ। କେବେ ହୋଇନଥିବା କାମ କେମିତି ହୋଇଗଲା ଭାବି ଦୋକାନୀବାଲା ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, AR Odia.